ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ନିକଟରେ ବିଜେଡି ସାଂସଦ ମମତା ମହନ୍ତ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ବିଜେଡ଼ିର ଅନେକ ସାଂସଦ ହୁଏତ ମମତା ମହନ୍ତଙ୍କ ପରି ଯୋଗଦାନ କରିପାରନ୍ତି ଭାରତୀୟ ଜନତା ପାର୍ଟିରେ। ଆପଣ ଜାଣିଛନ୍ତି, 2024 ନିର୍ବାଚନରେ ବିଜୁ ଜନତା ଦଳର ଗୋଟିଏ ହେଲେ ବି ଲୋକସଭା ପ୍ରାର୍ଥୀ ନିର୍ବାଚନ ଜିତିପାରିଲେ ନାହିଁ ଏବଂ କେବଳ 9 ଜଣ ଯାକ ରାଜ୍ୟସଭା ସାଂସଦ ଥିଲେ। ଆଉ ଏବେ ମମତା ମହନ୍ତ ମଧ୍ୟ ଛାଡ଼ିଛନ୍ତି, ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆଉ ତାକୁ ନେଇ ଚର୍ଚ୍ଚା ହେଉଛି ଯେ ମମତା ମହନ୍ତଙ୍କ ପରେ କିଏ? କିନ୍ତୁ ଏବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଯେ ବିଜୁ ଜନତା ଦଳର ସାଂସଦ ଅଛନ୍ତି ସୁଜିତ କୁମାର, ସେ ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ଗୋଟିଏ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି, ହୁଏତ ସୁଜିତ କୁମାର ବିଜେପି ଆଡ଼କୁ ଢଳୁଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହେଁ, ଇଏ ହେଉଛି ସୁଜିତ କୁମାର ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରିଥିବା ଫଟୋ। ଏଥିରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି ଏବଂ ସୁଜିତ କୁମାର ଅଛନ୍ତି ଏବଂ ତାଙ୍କୁ ଗୋଟେ ଦାବିପତ୍ର ଦେଉଥିଲେ, ଯେଉଁଟାକି ଜୁନାଗଡ଼ ଆଉ ନବରଙ୍ଗପୁର ରେଲୱେ ଲାଇନ୍କୁ ଯେଉଁ ପାଞ୍ଚଟି ପ୍ରୋଜେକ୍ଟ ପାଇଁ ଏଥର ଅନୁଦାନ ଦିଆଯାଇଛି, ସେଥିପାଇଁ ସେ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ସେଥିପାଇଁ ସେ ଟ୍ୱିଟରରେ ଯେତେବେଳେ ସୋସିଆଲ ମିଡ଼ିଆ ଏକ୍ସରେ ପ୍ରଶଂସା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଇଏ ହେଉଛି ତାଙ୍କ ସୋସିଆଲ ମିଡ଼ିଆର ପୋଷ୍ଟ ଏବଂ ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ଏଥିରେ ରେଳମନ୍ତ୍ରୀଙ୍କର ଏବଂ ତାଙ୍କର ଯେଉଁ ଦାବିପତ୍ର ସମୟର ଗୋଟିଏ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଆଉ ଏଠି ରେଳମନ୍ତ୍ରୀଙ୍କୁ ଏଇ ଯେଉଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଯେ ଏଇସବୁ ପ୍ରୋଜେକ୍ଟ ପାଇଁ ଦାବି ହୋଇ ଆସୁଥିଲା, ଆକୁ ପୂରଣ କରାଯାଇଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି। ସେପଟେ ବିଜୁ ଜନତା ଦଳର ସାଂସଦ ମାନସ ମଙ୍ଗରାଜ, ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି, ସେ କିନ୍ତୁ ଏଠି ଭିନ୍ନ କଥା କହୁଛନ୍ତି ଯେ ଏସବୁ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବା ରେଳମନ୍ତ୍ରୀଙ୍କ ପାଖରୁ ଓଡ଼ିଶା ପାଇଁ ଆସିଛି, ଏଗୁଡ଼ାକ ପୁରୁଣା ପ୍ରୋଜେକ୍ଟ, ଏଥିରେ ନୂଆ କିଛି ନାହିଁ ବୋଲି ସେ କହୁଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳର ସାଂସଦ ମାନସ ମଙ୍ଗରାଜ ରେଳମନ୍ତ୍ରୀଙ୍କ ପ୍ରୋଜେକ୍ଟକୁ ପୁରୁଣା ବୋଲି କହିକି ସମାଲୋଚନା କରୁଛନ୍ତି, କିନ୍ତୁ ସୁଜିତ କୁମାର ଧନ୍ୟବାଦ ଦେଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ। ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗୋଟିଏ ପ୍ରତିକ୍ରିୟା ଆସିଛି। ବିଜେଡ଼ି ନେତା ସମ୍ବିତ ରାଉତରାୟ କହିଛନ୍ତି ଯେ ଏଇଟା ସୁଜିତ କୁମାରଙ୍କର ପର୍ସନାଲ ମତ ହୋଇପାରେ, କାହାକୁ ପ୍ରଶଂସା କରିବା ଦଳ ଛାଡ଼ିବା ହୋଇନପାରେ, ସମସ୍ତେ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। କିନ୍ତୁ ଯେ ବିଜେଡ଼ିରୁ ଦଳ ଛାଡ଼ିକି ବିଜେପିରେ ଯୋଗଦାନ କରିଥିଲେ ନିର୍ବାଚନ ପୂର୍ବରୁ ସମୀର ଦାସ, ସେ ମଧ୍ୟ କହୁଛନ୍ତି ଯେ ବିଜୁ ଜନତା ଦଳରେ ନେତାମାନେ ଏବେ ଅଣନିଶ୍ୱାସୀ ହୋଇଗଲେଣି। ବିଜେପିର ବିକାଶ ଧାରାରେ ସାମିଲ ହେବା ପାଇଁ ଅନେକ ବିଜେଡ଼ି ନେତା ଏବେ ଲାଇନରେ ଅଛନ୍ତି ଏବଂ ବିଜେଡ଼ି ଛାଡ଼ିବେ, ବିଜୁ ଜନତା ଦଳରେ ଯୋଗଦାନ କରିବେ। ଯେହେତୁ ମମତା ମହନ୍ତ ଛାଡ଼ିଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟସଭା ଉପନିର୍ବାଚନ ହେବାକୁ ଯାଉଛି, ଏହାରି ଭିତରେ କିନ୍ତୁ ଆଉ ଗୋଟିଏ ଚର୍ଚ୍ଚା ବଢ଼ୁଛି ଯେ ମମତାଙ୍କ ପରେ କିଏ, ହୁଏତ ସୁଜିତ କୁମାର ନା ଆଉ କିଏ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ୁଛି। ଏବଂ ବିଶେଷଜ୍ଞମାନେ, ଯେଉଁ ରାଜନୈତିକ ବିଶେଷଜ୍ଞ ଅଛନ୍ତି, ସେମାନେ ମଧ୍ୟ ଭିନ୍ନ ଭିନ୍ନ ମତ ରଖୁଛନ୍ତି, ତର୍କ ଦେଉଛନ୍ତି। ହୁଏତ ଯେତେବେଳେ ଶାସନ କ୍ଷମତାରୁ ବିଜୁ ଜନତା ଦଳ ଯାଇଛି, ଶାସନ ନେତାଙ୍କ ଉପରେ ଏବେ ଦଳର କଣ୍ଟ୍ରୋଲ ନାହିଁ, ସେଥିପାଇଁ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ଏହାକୁ ନେଇ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।